ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମୁର୍ଗା ମହାଦେବ। ଏ ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ବିଲେଇପଦାରୁ 15 କିଲୋମିଟର ବ୍ୟାପୀ ମୁର୍ଗା ମହାଦେବ ମୁଖ୍ୟ ରାସ୍ତା ଏବେ ଖାଲଖମାରେ ଭର୍ତ୍ତି ହୋଇଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ପର୍ଯ୍ୟଟକମାନେ ମୁର୍ଗା ମହାଦେବ ଆସୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
କେନ୍ଦୁଝର ଜିଲ୍ଲା ଯୋଡ଼ାର ପ୍ରସିଦ୍ଧ ଓ ପୁରାତନ ପର୍ଯ୍ୟଟନସ୍ଥଳୀ ମୁର୍ଗା ମହାଦେବ। ବିଶେଷ କରି ଶ୍ରାବଣ ମାସରେ ଏଠାରେ ଚାରୋଟି ରାଜ୍ୟର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ତଥା ଓଡ଼ିଶାର ବୋଲବମ୍ ଶ୍ରଦ୍ଧାଳୁ ମୁର୍ଗା ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ଭିଡ଼ ଜମାଇଥାନ୍ତି। ମୁର୍ଗା ମହାଦେବକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ରାସ୍ତା ସାରା ଖାଲଖମା ଭରିଯାଇଛି। ବିଲେଇପଦାରୁ 15 କିଲୋମିଟର ଏହି ରାସ୍ତା ଝାଡ଼ଖଣ୍ଡର ନୂଆମୁଣ୍ଡିକୁ ମଧ୍ୟ ସଂଯୋଗ କରିଥାଏ। ହେଲେ ରାସ୍ତାରେ ଦୁରାବସ୍ଥା ଯୋଗୁଁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଚାହୁଁନଥିବା ଜଣାପଡ଼ିଛି।
प्रशासन वाले अगर ध्यान देंगे तो रोड और अच्छा होगा। यहाँ का सब जैसे सावन महीने में बहुत दिक्कत होता है ना, तो उसमें यहाँ लोगों को माने बैठने तक का जगह नहीं होता है, ऐसे भी भीड़ होता है।
ରାସ୍ତାର ଏଭଳି ଅବସ୍ଥା ଦେଖି ଆଉ କେହି ଏହି ପର୍ଯ୍ୟଟନସ୍ଥଳୀକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମେ କଲେଜ ଯିବା ଆସିବା ପାଇଁ ବି ଅନେକ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଆମେ ନିହାତି ଚାହିଁବୁ ପ୍ରଶାସନ ଏହା ପ୍ରତି ଧ୍ୟାନ ଦେବା ଉଚିତ।
ପର୍ଯ୍ୟଟନସ୍ଥଳୀରେ ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ପାହାଡ଼, ଝରଣା ଭଳି ପ୍ରାକୃତିକ ପରିବେଶରେ ଥିବା ମୁର୍ଗା ମହାଦେବ ପର୍ଯ୍ୟଟନସ୍ଥଳୀକୁ ବହୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ହେଲେ ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଡିଏମ୍ଏଫ୍ ପାଣ୍ଠିରୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
ଏ ରାସ୍ତା ପ୍ରତି କାହାରି ବି ଧ୍ୟାନ ନାହିଁ। ଇଏ ହେଉଛି ଆମର ଗୋଟେ ମନ୍ଦିର ଅଛି, ମୁର୍ଗା ମହାଦେବ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ। ସେ ଗୋଟେ ବହୁତ ଫେମସ୍, ଦୂର ଦୂରାନ୍ତର ବି ଲୋକ ଫୋକ ଆସନ୍ତି। ସବୁ ଭକ୍ତମାନେ ଆସିକି ବୋଲେବାମ ବହୁତ ଭିଡ଼ ହୁଅନ୍ତି। ଲେକିନ୍ ବୋଲେବାମ ବି ଏଇଠାରେ ଚାଲିକି ଯିବା ପାଇଁ ବି ସେମାନେ ଯାଇପାରନ୍ତିନି, ଏତେ ମାନେ କଦର୍ଯ୍ୟ ହେଇଛି ରାସ୍ତା।
ନୂଆମୁଣ୍ଡି ଭାୟା ହେଉଛି ମୁର୍ଗା ମହାଦେବ ରାସ୍ତାର ଟୋଟାଲ ଲେନ୍ଥ ହେଲା 15 କିଲୋମିଟର। ସେଇଥିରୁ 4 କିଲୋମିଟର ବର୍ତ୍ତମାନ ବି ଆର୍ ଡି ରାସ୍ତା ଆର୍ ଡି ଅଣ୍ଡରରେ ଅଛି ଏବଂ ଆଉ 11 କିଲୋମିଟର ପିଆର୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। କିନ୍ତୁ ଆମର ଡିଏମ୍ଏଫ୍ ଫଣ୍ଡ ତରଫରୁ ସେ ରାସ୍ତାର ଉନ୍ନତିକରଣ କରିବା ପାଇଁ 26 ଲକ୍ଷ 78, 26 କୋଟି 78 ଲକ୍ଷ ଟଙ୍କାର ହେଉଛି ବ୍ୟୟ ଅଟକଳ ବରାଦ ହେଇଛି। ସେଇଥିରେ ଟେଣ୍ଡର ପ୍ରୋସେସ୍ ହେଇ ବର୍ତ୍ତମାନ ଏଗ୍ରିମେଣ୍ଟ ଷ୍ଟେଜରେ ଅଛି।
ସରକାର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଯୋଡ଼ା ମୁର୍ଗା ମହାଦେବକୁ ସଂଯୋଗ ରାସ୍ତା ଉପରେ ଯେମିତି କାହାରି ନଜର ପଡୁନାହିଁ। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।